ପ୍ରତିଦିନ ଭଳିଆ ଆଜି ବି ସବୁ ଗାଈମାନଙ୍କୁ ଗୋଟେ ସ୍ଥାନରେ ଏକତ୍ରିତ କଲା ପରେ ଫାର୍ମର କର୍ମଚାରୀ କ୍ଷୀର ଦୋଇବାରେ ବ୍ୟସ୍ତ ହୋଇଗଲେ। ଅଚାନକ କିଏ କିଛି ବୁଝିବା ପୂର୍ବରୁ ହିଁ ବିନାଶକାରୀ ନିଆଁ ସମ୍ପୂର୍ଣ୍ଣ ଫାର୍ମକୁ ଜଳେଇ ପାଉଁଶ କରିଦେଲା। ମୋଟ 18,000 ଗାଈ ଏହି ଅଗ୍ନିକାଣ୍ଡ ସମୟରେ ଫାର୍ମ ଭିତରେ ଥିଲେ। ପୁରା ଅଞ୍ଚଳ ଗାଈମାନଙ୍କ ଚିତ୍କାରରୁ ପ୍ରକମ୍ପିତ ହୋଇ ଉଠିଲା। କିନ୍ତୁ କିଛି ଫାଇଦା ହେଲା ନାହିଁ, କାରଣ ସବୁ ଗାଈ ବନ୍ଧା ହୋଇଥିଲେ। ମାନେ 18,000ଙ୍କର କଷ୍ଟଦାୟକ ମୃତ୍ୟୁ। ଏହି ଘଟଣା ଟେକ୍ସାସର ଏକ ଗାଈ ଫାର୍ମରେ ଘଟିଛି। ଏହା ହତ୍ୟା ଥିଲା ନା ଏକ ଦୁର୍ଘଟଣା? କାରଣ ମାଳିକା ଅନୁସାରେ ବଡ଼ ସଂଖ୍ୟାରେ ଗୌ ହତ୍ୟା କାରଣରୁ କଳିଯୁଗର ଆୟୁ ଆହୁରି କମି କମି ଯିବ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଯେବେ ପାପର ମାତ୍ରା ଅତ୍ୟାଧିକ ହୋଇଯିବ, ସେବେ ଭୂମିକମ୍ପ, ବାତ୍ୟା ଇତ୍ୟାଦି ରୂପରେ ବିନାଶ ଅବଶ୍ୟ ହେବ। ଆଟଲାଣ୍ଟିକ ସମୁଦ୍ରରେ ଜନ୍ମ ହୋଇଥିବା ଭୟଙ୍କର ସମୁଦ୍ରୀ ବାତ୍ୟା ନୋଆ ଦକ୍ଷିଣ ପଶ୍ଚିମ ଇଂଲଣ୍ଡରେ ଖଣ୍ଡ ପ୍ରଳୟ ଭଳିଆ ପରିସ୍ଥିତି ସୃଷ୍ଟି କରିଛି। ରାସ୍ତାଗୁଡ଼ିକ ମଶାଣି ଭଳିଆ ଦେଖାଯାଉଛନ୍ତି। ବଡ଼ ବଡ଼ ଗଛ, ଘର, ବିଜୁଳି ଖୁଣ୍ଟ ନଷ୍ଟ ହୋଇଯାଇଛି। ସୋସିଆଲ ମିଡିଆରେ ଏହି ବାତ୍ୟା ସମୟରେ ନିଆଯାଇଥିବା ଏହି ଭିଡ଼ିଓଟି ଅତି ଭାଇରାଲ ହେଉଛି। ସମୁଦ୍ରରେ ପର୍ବତ ଉଞ୍ଚ ଲହଡ଼ି ଉଠୁଛି, ଯାହାଙ୍କ ସାମ୍ନାରେ କୂଳରେ ଠିଆ ହୋଇଥିବା ମନୁଷ୍ୟ ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି। ଯେଉଁ ପ୍ରକୃତି ପୃଥିବୀ ଉପରେ ଜୀବନର ନିଅଁ ରଖିଛି, ଆଜି ସେହି ପ୍ରକୃତି ପୃଥିବୀ ଉପରେ ଜୀବନର ବିନାଶ କରୁଛି। ଏହା ପାଇଁ ଦାୟୀ କିଏ? ଆପଣ, ମୁଁ ନା ଆମେ ସବୁ? 600 ବର୍ଷ ପୂର୍ବେ କୁହାଯାଇଥିବା ପଞ୍ଚସଖାଙ୍କ ସତର୍କବାଣୀ ଆଜି ଗୋଟେ ଗୋଟେ କରି ସତ ହେଇ ଚାଲିଛି। ଏହା ଯଥେଷ୍ଟ ନୁହେଁ କି ଏହା ବୁଝିବା ପାଇଁ କି ଆଜି ଆମେ ଭୁଲ ରାସ୍ତାରେ ଚାଲୁଛୁ, ଯେଉଁ ରାସ୍ତା ଆମକୁ ଆମ ବିନାଶ ଆଡ଼ିକି ନେଇକି ଯାଉଛି? ହେ ଆଧୁନିକ ମନୁଷ୍ୟ, ଏହି ବ୍ୟସ୍ତବହୁଳ ଜୀବନରେ ଥରେ ହେଉ ପଛେ ଟିକେ ଅଟକି ଆତ୍ମମନ୍ଥନ କର କି ଆମେ ଆସିଛୁ କାହିଁକି, କ'ଣ କରୁଛୁ, ଆଉ ଯିବା ସମୟରେ କ'ଣ କ'ଣ ନେଇକି ଯିବୁ। ନା ଧନ ଗୁରୁତ୍ୱପୂର୍ଣ୍ଣ, ନା ହିଁ ସମ୍ପତ୍ତି ଗୁରୁତ୍ୱପୂର୍ଣ୍ଣ, ତ କେବଳ ଆମ କର୍ମ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି 7 ଦିନ ସମ୍ପୂର୍ଣ୍ଣ ପୃଥିବୀ ବିନାଶ ଲୀଳାର ଧ୍ୱନିରୁ ପ୍ରକମ୍ପିତ ହୋଇ ଉଠିବ। ସମୟ ଥାଉ ଥାଉ ସାବଧାନ ହେଇଯାଅ। ଚାରିଦ୍ୱାର ଏକ କରି, କୂଳ କୁଣ୍ଡଳିନୀ ଜାଗୃତ କରି, ତେବେ ଦେଖିବୁ ତୁହି ଶ୍ରୀହରି। ଅର୍ଥ ଆଖି, କାନ, ନାକ, ପାଟି। ଯଦି ନିଜକୁ ସମର୍ପିତ କରିବାକୁ ଚାହୁଁଛ ଶ୍ରୀହରିଙ୍କ ଚରଣରେ, ଏହି ଚାରି ଦ୍ୱାରକୁ ଏକତ୍ରିତ କରି ନିଜ କୁଣ୍ଡଳିନୀକୁ ଜାଗୃତ କର। ଯେମିତି ବୁନ୍ଦ ବୁନ୍ଦ ଜଳରୁ ସମୁଦ୍ର ହୋଇଥାଏ, ଠିକ୍ ସେହିଭଳିଆ ଗୋଟେ ଗୋଟେ ପ୍ରକୃତ ଭକ୍ତଙ୍କ ବଳରେ କଳ୍କି ଅବତାର ଏକ ନୂଆ ସମୃଦ୍ଧ ସଭ୍ୟତାର ନିର୍ମାଣ କରିବେ। ବାକି ଆପଣ ନିଜର ଦେଖିନେବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ ଅବଶ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।